ଫାଇନାଲି ମୁଁ ଆସି ପହଞ୍ଚିଗଲି। ଏଇଟା ହେଉଛି ସୁପର ମାର୍କେଟ। ହାଏ, ହ୍ୟାଲୋ, ନମସ୍ତେ, ଭଲ ଥିବେ ସମସ୍ତେ। ତ ଏଇ ସାଙ୍ଗେ ସମୟ ହେଇଛି 5ଟା ବାଜିଛି। ତ ଆମେ ମାର୍କେଟ ବାହାରିଲୁ, ପେରମ୍ପାବୁର ମାର୍କେଟ। ତ କେରଳରେ ପେରମ୍ପାବୁର ଯେଉଁ ମାର୍କେଟରେ ଆମେ ରହୁଛୁ, ମାର୍କେଟ ମାନେ ବହୁତ ସୁନ୍ଦର ହେଇଛି। ସେ ମାର୍କେଟଟା ଆପଣମାନଙ୍କୁ ଦେଖେଇବି ଏଇ ଭିଡ଼ିଓରେ। ତ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ବର୍ତ୍ତମାନ ପାଇଁ ଦେଖିପାରୁଥିବେ, କେରଳରେ ସବୁ ଯେଉଁ ଜଙ୍ଗଲ ବାଗିଆ ସବୁ ହେଇଛି, ହେଲା କି। ଦେଖିପାରୁଥିବେ, ଦି ସାଇଡ଼ରେ ଯେଉଁ ଗଛ ଗୁଡ଼ାକ ପ୍ରବଳ ସବୁ ରହିଛି, ମାନେ ସେ ଭିତରେ ସବୁ ଗଛ, ସେଗୁଡ଼ା ସବୁ ରବର ଗଛ, ହେଲା କି। ସେ ଘର ସବୁ ଦେଖନ୍ତୁ। ଆମେ ଏଇ ବାଟରେ ମାନେ ସବୁବେଳେ ମାର୍କେଟ ଯାଉ। ତ ଏଇ ବାଟଟା ହେଲା ସର୍ଟ ବାଟ, ହେଲା କି, ଗାଁ ଭିତରେ ଦେଇକି ଆମେ ଯାଉଛୁ। ଆପଣମାନେ ଦେଖୁଛି, ଯୋଉ ବାଁ ପଟ ସାଇଡ଼ରେ ଦେଖିପାରୁଛନ୍ତି, ସେପଟେ ଗୋଟେ ପଡ଼ିଆ ବାଗିଆ ପୁରା ହେଇଛି, ହେଲା କି। ଏଇଠି ମାନେ ଚାଷ ବାସ କିଛି ହୁଏନି, ହେଲା କି। ଏଠି କଳମ ଶାଗ ପ୍ରଚୁର ପରିମାଣ, ହେଲା କି। କଳମ ଶାଗ ଯୋଉଟା ଗାଁରେ ମିଳେ, ହେଲା କି, ସେଇଟା କେରଳରେ ଏଠି ବି ମଧ୍ୟ ମିଳୁଛି। ଏଇ ଜାଗାରେ, ହେଲା କି, ଆମେ ସବୁବେଳେ ଆସୁ ଇନଷ୍ଟା ଭିଡ଼ିଓ ବନେଇବା ପାଇଁ। ଯେତେବେଳେ ସଣ୍ଡେରେ ଛୁଟି ହୁଏ କମ୍ପାନୀ, ତ ସେଇ ଟାଇମ୍ରେ ଇନଷ୍ଟା ଭିଡ଼ିଓ ବନେଇବାକୁ ଆସୁ। ଏ ଯେଉଁ ବିଲ୍ଡିଂଟା ଦେଖିପାରୁଛନ୍ତି, ହେଲା କି, ବହୁତ ସୁନ୍ଦର ହେଇଛି ଏ ବିଲ୍ଡିଂଟା। ଏ ବିଲ୍ଡିଂ ସାଇଡ଼୍ରେ ଆମେ ଇଏ କରୁ, ଇନଷ୍ଟା ଭିଡ଼ିଓ ବନାଉ। ଏପଟେ ଦେଖ, ଗୋଟେ ମଇଁଷି କେମିତି ମାନେ ପଙ୍କରେ ବୁଡ଼ିକି ଅଛି ଗୋଟେ ମଇଁଷି। ତ ଫାଇନାଲି ମୁଁ ଆସି ପହଞ୍ଚିଗଲି ମାର୍କେଟ ବଜାର ଉପରେ। ତ ଆଗକୁ ଯିବି, ପୁରା ଡିଟେଲ୍ସ ଦେଖେଇବି ମାର୍କେଟ କେମିତି କ'ଣ, ଦୋକାନ ବଜାର ପୁରା ଡିଟେଲ୍ସ ଦେଖିବି। ଦେଖନ୍ତୁ, ଗାଡ଼ି ମାନେ ଗୋଟେ ପରେ ଗୋଟେ, ମାନେ ସବୁବେଳେ ଜାମ୍ ଏଠି, ଟ୍ରାଫିକ୍ ଜାମ୍, ଏତେ ଗାଡ଼ି। ଏଇ ଯୋଉଟା ଦେଖୁଛନ୍ତି, ଏଇଟା ହେଲା ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ସୋରୁମ୍, ହେଲା କି। ତ ଗାଡ଼ି ଏଠି 10,000, 15,000 ଆରମ୍ଭ। ଏ ଯୋଉ ଓଭର ବ୍ରିଜ ଯାଇଛି, ଯୋଉ ଓଭର ବ୍ରିଜଟା ଯାଇଛି, ଓଭର ବ୍ରିଜ ଯୋଉ ଡାହାଣ ପଟ ଯୋଉଟା ମୁଁ ଦେଖୁଛି, କ୍ୟାମେରା ବୁଲଉଛି, ସେପଟ ହେଲା ମାଛ ମାର୍କେଟ। ତ ଏପଟଟା ହେଲା, ଏପଟ ବାଁ ପଟଟା ହେଲା ପରିବା ମାର୍କେଟ, ହେଲା କି। ଫାଇନାଲି ମୁଁ ଆସି ପହଞ୍ଚିଗଲି। ଏଇଟା ହେଉଛି ସୁପର ମାର୍କେଟ। ସୁପର ମାର୍କେଟରେ ଆସି ପହଞ୍ଚିଗଲି। ଏଠି ମୋର କିଛି ମୁଗ ଆଉ ଚଣା କିଣିବାର ଅଛି। ଦେଖନ୍ତୁ, ଏଇଟା ହେଲା ସୁପର ମାର୍କେଟ କେରଳରେ, ହେଲା କି। ତ ଏଇଠି ସବୁ ପ୍ରକାର ଜିନିଷ ମିଳେ, ଖାଇବା ଜିନିଷ, ଷ୍ଟେସନାରୀ ଜିନିଷ ଏସବୁ ମିଳେ। ଆଉ ଚଣା ହାଫ୍ କିଲୋ ଦିଅ। ହଁ, ସେତିକି। ଆମର କିଣା ସରିଗଲା। ଆମର ଚଣା ଆଉ ମୁଗ ଦୁଇଟା ଆମେ ନେଇଗଲୁ। ଏବେ ଯିବୁ, ପେମେଣ୍ଟଟା ଦେବୁ। ପେମେଣ୍ଟ ଦେଇସାରିଲା ପରେ ତ ଆଗକୁ ଯିବୁ। ତାପରେ ଆହୁରି ଆମର ବହୁତ ଜିନିଷ କିଣିବାର ଅଛି, ହେଲା କି। ତ ଆମର ମୁଗ ଆଉ ଚଣା କିଣା ସରିଲା। ଏବେ ଯିବୁ ଗୋଟେ ଚାକୁ କିଣିବୁ, ହେଲା କି। ଯୋଉ ପିଆଜ ଫିଆଜ କୁଟିବା ପାଇଁ ଆମର ଅସୁବିଧା ହେଉଛି, ସେଥିପାଇଁ ଗୋଟେ ଚାକୁ କିଣିବୁ। ତ ଏହା ଚାକୁ ଯୋଉଠି ବିକ୍ରି ହେଉଛି, ସେ ଦୋକାନକୁ ଯିବୁ। ଏଠି ଦେଖିପାରୁଥିବେ, କେଡ଼େ ସୁନ୍ଦର ସୁନ୍ଦର ଚାକୁ ସବୁ। ଗୋଟେ ଓଜନିଆଟା ଦେଖିକି ନେ, ହେଲା କି। ଏଟା ମାନେ ବେଣ୍ଟ। ଏପଟେ ଓଜନିଆଟା ଦେଖିନି, ଓଜନିଆ। କୋଉଠି? ये कितना? 400 रुपया।
वो दे दो। ये नहीं चाहिए। अच्छा है, लेकिन इतना बड़ा क्या करेगा? କିନ୍ତୁ ବହୁତ ଦିନ ଲାଷ୍ଟିଂ ନା ସେ ଛୋଟ।
140।
ତ ଏବେ ରୁମ୍କୁ ଯିବୁ। ତ ରୁମ୍କୁ ଯିବା ପୂର୍ବରୁ ତ ସେପଟେ ଗୋଟେ ଅଣ୍ଡା ଦୋକାନ ପଡ଼ିବ, ହେଲା କି? ସେଠି ମାନେ ଅଣ୍ଡା ଫେମସ୍, ହେଲା କି? ତ ସେଇ ଜାଗାରେ ଅଣ୍ଡା କିଛି ଖାଇକି ତାପରେ ରୁମ୍କୁ ପଳେଇବୁ, ହେଲା କି? ଏବେ ଚାକୁ ଆଣିଲି, ମାନେ ଅସମ୍ଭବ ହେଲା, ମାନେ ରେଟ୍ ଯେତିକି ସେତିକି, ମାନେ ଟଙ୍କାଟେ ବି କାଟିଲେନି। ଫାଇନାଲ ଏଇଠି ହେଲା ଅଣ୍ଡା ମାର୍କେଟ ଏଇଟା। ତ ଅଣ୍ଡା ଏଇଟା ଦେଖନ୍ତୁ, ଗାଁରେ ଏଭଳି ଅଣ୍ଡା ମିଳେ ନା। ଏଠି ବେସନ ଗୋଟେ ଅଲଗା ପ୍ରକାର, ରେଡ୍ କଲର ବେସନ, ଟେଷ୍ଟ ମାନିବାକୁ ପଡ଼ିବ। ଆଉ ଚଟଣି ଅଛି ଦୁଇ ପ୍ରକାର, ଗୋଟେ ହେଲା ଗ୍ରୀନ୍ ଚିଲି ଚଟଣି ଆଉ ଗୋଟେ ଟମାଟୋ ସସ୍ ଦେଇଛନ୍ତି, ହେଲା କି? ଏଠି ଭାଇ ଜଣ ଲିଙ୍କ ପଠାଇଲେ, ତ ତମ ଚ୍ୟାନେଲ ଲିଙ୍କ କ'ଣ, ତ ହ୍ୱାଟ୍ସଆପ୍ରେ ପଠାଇବା ପାଇଁ କହିଲେ। ତ ମୁଁ ତାଙ୍କର ମୋବାଇଲ ଆଣିକି ଆପଣମାନେ ଦେଖିପାରୁଥିବେ, ବହୁତ ଅନ୍ଧାର ହେଇଗଲାଣି। ତ ଏବେ ଆମେ ରୁମ୍କୁ ଯିବୁ। ତ ଆମର ଯାହା ସବୁ ଜିନିଷ କିଣିବାର ଥିଲା, ତ ସେଗୁଡ଼ା ସବୁ କିଣିଦେଲୁ। ତ ଭାବିଛୁ ଏବେ ରୁମ୍କୁ ଯିବୁ। ତ ଆପଣମାନଙ୍କ ଭିତରେ ଯେଉଁମାନେ ବି କେରଳରେ ରହୁଛନ୍ତି, ତ କମେଣ୍ଟ ସେକ୍ସନରେ ନିଶ୍ଚୟ କମେଣ୍ଟ କରିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଆଜିର ଭିଡ଼ିଓ ଏତିକି ଶେଷ କରିବା। ଜୟ ଜଗନ୍ନାଥ।